ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଆମର ଖବର ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଖବର ଆରମ୍ଭ କରିବା। ପ୍ରଥମେ ରାଜ୍ୟର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ସରକାରୀ ଯୋଜନାରୁ ବାଦ ପଡ଼ିବ ଅଯୋଗ୍ୟ ଚାଷୀ, ପ୍ରକୃତ ଚାଷୀ ଖୋଜିବାକୁ ନୂଆ ବର୍ଷରୁ ନୂଆ ପଞ୍ଜୀକରଣ। ସରକାର ଯୋଜନାରୁ ବାଦ ପଡ଼ିବେ ଅଣଚାଷୀ, ପ୍ରକୃତ ଚାଷୀ ଖୋଜିବେ ମୋହନ ସରକାର। ଜାନୁଆରୀରୁ ଆରମ୍ଭ ହେବ ପଞ୍ଜୀକରଣ। ଚାଷୀଙ୍କୁ ମିଳିବ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି। ଡିଜିଟାଲ କୃଷକ କାର୍ଡ ବି ଯୋଗାଇ ଦେବେ ସରକାର। ଏଥିପାଇଁ ଚାଷୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାରେ ଜିଲ୍ଲାପାଳମାନଙ୍କୁ ଆକ୍ସନ ପ୍ଲାନ୍ ଏବଂ ଓଏପିଡିକୁ ପଠାଇଛନ୍ତି କୃଷି ବିଭାଗ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 1ରୁ 31 ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ଏଥିପାଇଁ ସବୁ ପଞ୍ଚାୟତରେ ଖୋଲାଯିବ ସ୍ୱତନ୍ତ୍ର ଶିବିର। ଏହି ଶିବିରରେ ଦୁଇ ଜଣ ଲେଖାଏଁ ଗ୍ରାମ କୃଷି ସେବକ ଓ ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ଆଜିର ଦ୍ୱିତୀୟ ଖବର, ଓଡ଼ିଶା ପାଇଁ 455 କୋଟି ଟଙ୍କା ଅନୁଦାନ ଜାରି କଲା କେନ୍ଦ୍ର ସରକାର। ନୂଆଦିଲ୍ଲୀ, କେନ୍ଦ୍ର ସରକାର ଓଡ଼ିଶା ଏବଂ ରାଜସ୍ଥାନର ଗ୍ରାମୀଣ ସ୍ଥାନୀୟ ସଂସ୍ଥାଗୁଡ଼ିକ ପାଇଁ 2024-25 ଆର୍ଥିକ ବର୍ଷରେ ପଞ୍ଚଦଶ ଅର୍ଥ ଆୟୋଗ ଅନୁଦାନ ରାଶି ପ୍ରଦାନ କରିଛନ୍ତି। ଓଡ଼ିଶାରେ ଗ୍ରାମୀଣ ସ୍ଥାନୀୟ ସଂସ୍ଥାଗୁଡ଼ିକ ପାଇଁ 2024-25 ଆର୍ଥିକ ବର୍ଷର ଦ୍ୱିତୀୟ କିସ୍ତି ଅର୍ଥାତ 370.20 କୋଟି ଟଙ୍କା ଏବଂ 24-25 ଆର୍ଥିକ ବର୍ଷ ପାଇଁ ଅଣବନ୍ଧିତ ଅନୁଦାନ ପ୍ରଥମ କିସ୍ତିର ବକେୟା ରାଶି 84.5086 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ପାଣ୍ଠି ରାଜ୍ୟର ସମସ୍ତ ଯୋଗ୍ୟ 6794ଟି ଗ୍ରାମ ପଞ୍ଚାୟତ ଏବଂ 314ଟି ବ୍ଲକ ପଞ୍ଚାୟତ ଏବଂ 30 ଜିଲ୍ଲା ପାଇଁ ଉପଯୁକ୍ତ ହୋଇଛି। ଆଜିର ତୃତୀୟ ଖବର, କେଭି ସିଂଦେଓଙ୍କର ସରପ୍ରାଇଜ୍ ଭିଜିଟ୍। ପାକ୍ସକୁ ସରପ୍ରାଇଜ୍ ଭିଜିଟ୍ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପାକ୍ସରେ ହୋଇଥିବା କଟଣୀ ଛଟଣୀ ଅଧିକାରୀ ଓ ପାକ୍ସ ସେକ୍ରେଟାରିଏଟଙ୍କ ସହିତ ସିଏସ୍ଓ ପର୍ଯ୍ୟନ୍ତ ସମସ୍ତେ ମିଶି ଚାଷୀଙ୍କ ଧାନ କଟଣୀ ଛଟଣୀ କରିବା ସହିତ ଧାନ ବସ୍ତାକୁ ନେଇ ହଇରାଣ କରୁଥିଲେ। ଏନେଇ ଖବର ପାଇଥିଲେ ଉପମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଅଭିଯୋଗ ଥିଲା କି ପ୍ରତି କୁଇଣ୍ଟାଲରେ 5 କେଜିରୁ ଅଧିକ କଟାଯାଉଛି। ଏହା ସହ ଅଖା ବସ୍ତାକୁ ନେଇ ଅଭିଯୋଗ କରିଥିଲେ। ଏନେଇ 2 ଘଣ୍ଟା ସମୟ ଧରି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ। ଅଧିକାରୀଙ୍କ ମଧ୍ୟରେ ତାଳମେଳ ନଥିବା ଏବଂ ଅଧିକାରୀ ପାକ୍ସ ପରିଦର୍ଶନ ନ କରିବା, ଚାଷୀ ଅଭିଯୋଗ କଲେ ନ ଶୁଣିବା ଭଳି ଅଭିଯୋଗ ସବୁକୁ ନେଇ ଗତକାଲି ତାଙ୍କୁ ତାଗିଦ କରିଥିଲେ। ନକଲେ ଘରର ବିଦ୍ୟୁତ ମଧ୍ୟ କଟାଯିବ। ଏନେଇ ମିଲରଙ୍କୁ ଡାକି ମଧ୍ୟ ତାଗିଦ କରିଥିଲେ ଏବଂ ଧମକ ମଧ୍ୟ ଦେଇଥିଲେ। ମିଲର କଟଣୀ ଛଟଣୀ କଲେ ତାଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇ। ଆଜିର 4 ନମ୍ବର ଖବର, ରାଜ୍ୟରେ ହୋଇପାରେ ନୂଆ ବନ୍ଦର, ଉତ୍କର୍ଷ ଓଡ଼ିଶା କନଭେନ୍ସନରେ ହୋଇପାରେ ଘୋଷଣା। ଭୁବନେଶ୍ୱର, ରାଜ୍ୟ ସରକାର ନୂଆ ବନ୍ଦର ବିକାଶ କରିବାକୁ ଯୋଜନା ରଖିଛନ୍ତି। ଲଜିଷ୍ଟିକ୍ କ୍ଷେତ୍ରରେ ଏକ ପ୍ରମୁଖ ରାଜ୍ୟ ଭାବେ ପରିଗଣିତ ହେବା ଲାଗି ବନ୍ଦର ବିକାଶକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ରାଜ୍ୟରେ ତିନୋଟି ବନ୍ଦର ଯଥା ପାରାଦୀପ, ଧାମରା ଏବଂ ଗୋପାଳପୁର ବନ୍ଦର ରହିଛି। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଟିମ୍ ସହିତ ସିଙ୍ଗାପୁର ଗସ୍ତ ସମୟରେ ଜୁରଙ୍ଗ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଓ ଟୁଆଟ ବନ୍ଦର ପରିଦର୍ଶନ କରି ଏହି ଢାଞ୍ଚାକୁ ଓଡ଼ିଶାରେ ଲାଗୁ କରିବା ଲାଗି ଆଗ୍ରହ ପ୍ରକାଶ କରିଥିଲେ। ସେଥିପାଇଁ ସିଙ୍ଗାପୁରର ସଂସ୍ଥା ସୁବର୍ଣ୍ଣା ଜୁରଙ୍ଗଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରିବା ପରେ ସରକାର ବିଚାର କରୁଛନ୍ତି। ନୂଆ ବନ୍ଦର ସମ୍ପର୍କରେ ଆସନ୍ତା ବର୍ଷ ଜାନୁଆରୀ 28 ଓ 29ରେ ଅନୁଷ୍ଠିତ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ରେ ଘୋଷଣାର ସମ୍ଭାବନା ରହିଛି। ଆଜିର ପଞ୍ଚମ ଖବର, ଓଡ଼ିଶା ଛାଡ଼ିଲେ ରଘୁବର। ଓଡ଼ିଶା ଛାଡ଼ିଲେ ବିଦାୟୀ ରାଜ୍ୟପାଳ ରଘୁବର ଦାସ। ଗତକାଲି ଓଡ଼ିଶାରୁ ବିଦାୟ ନେଲେ। ଏଥିନେଇ ଅତିଥି ଭବନରେ ରଘୁବରଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ବିଦାୟ ସମ୍ବର୍ଦ୍ଧନାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି, ମନ୍ତ୍ରିମଣ୍ଡଳର ସଦସ୍ୟ ଓ ମୁଖ୍ୟ ସଚିବ ଉପସ୍ଥିତ ରହିଛନ୍ତି। ଦେଶର ରାଜ୍ୟପାଳମାନଙ୍କର ବଡ଼ ଧରଣର ଅଦଳବଦଳ ହୋଇଛି। ଗୋଟାଏ ପରେ ରାଷ୍ଟ୍ରପତି ମୁର୍ମୁ ଓଡ଼ିଶାର ରାଜ୍ୟପାଳ ପଦରୁ ରଘୁବରଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ଅନ୍ୟପଟେ ବିହାର, ମିଜୋରାମ, କେରଳ ଏବଂ ମଣିପୁରର ରାଜ୍ୟପାଳମାନଙ୍କୁ ପରିବର୍ତ୍ତନ କରାଯାଇଛି। ରାଷ୍ଟ୍ରପତି ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କର ଇସ୍ତଫା ଗ୍ରହଣ କରିଛନ୍ତି। ଏହାପରେ ମିଜୋରାମ ରାଜ୍ୟପାଳ ହରିବାବୁଙ୍କୁ ତାଙ୍କ ସ୍ଥାନରେ ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଛି। ଆଜିର ଷଷ୍ଠ ଖବର, ସବୁ ପ୍ରାଥମିକ ସମବାୟ ସମିତିର ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ 1542ଟି ବହୁମୁଖୀ ପ୍ରାଥମିକ କୃଷି ସମବାୟ ସମିତିର ଶୁଭାରମ୍ଭ କରିଛନ୍ତି। ଲୋକସେବା ଭବନର କନଭେନସନ ସେଣ୍ଟରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ସମବାୟ ସମିତିଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ, ରାଜ୍ୟରେ ସମୁଦାୟ 2711ଟି ପ୍ୟାକ୍ସକୋ ଥିବାବେଳେ ରାଜ୍ୟ ସରକାର ଆଉ 1542ଟି ନୂଆ ବହୁମୁଖୀ ସମିତି ଗଠନ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ସମୁଦାୟ ସଂଖ୍ୟା 4253ରେ ପହଞ୍ଚିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ସମବାୟ ଆନ୍ଦୋଳନକୁ ଲୋକାଭିମୁଖୀ କରିବା ପାଇଁ କେନ୍ଦ୍ର ସରକାରଙ୍କର ସମବାୟ ବିଭାଗ ଆନୁକୂଲ୍ୟରେ ବିଭିନ୍ନ ନୂତନ କାର୍ଯ୍ୟକ୍ରମ କରିବା ପାଇଁ ଆମର ସରକାର ପ୍ରାଧାନ୍ୟ ଦେଇଛି। ଏଥିରେ ସମୁଦାୟ 54ଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜିର ସପ୍ତମ ଖବର, ବଦଳୁଛି ଯୋଗାଣ ମନ୍ତ୍ରୀଙ୍କର ବୟାନ, ଚିନ୍ତାରେ ଅଛନ୍ତି ଚାଷୀକୂଳ। ଚଳିତ ବର୍ଷ ଧାନ କୁଇଣ୍ଟାଲ 31 ଟଙ୍କାରେ କିଣିବେ ବୋଲି ରାଜ୍ୟ ସରକାର ଘୋଷଣା କରିବା ପରେ ଚାଷୀମାନେ ଲୋନ୍ କରି ବା ସାହୁକାରମାନଙ୍କଠାରୁ କରଜ ଆଣି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିଲେ। ହେଲେ ପ୍ରଥମେ ବାତ୍ୟା ଦାନା ଏବଂ ଏବେ ଅମଳ ସମୟରେ ଅଦିନିଆ ବର୍ଷା ଚାଷୀମାନଙ୍କ ଉପରେ ଯେମିତି ଦାଉ ସାଧୁଛି, ତାଠାରୁ ବଳି ପଡ଼ିଛି ଯୋଗାଣ ମନ୍ତ୍ରୀଙ୍କର ବୟାନ। ପ୍ରଥମେ ଯୋଗାଣ ମନ୍ତ୍ରୀ କହିଥିଲେ କି ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହୋଇଛି, ଫଳରେ ଏଫ୍ଏକ୍ୟୁ ମାନରେ କମ୍ପ୍ରମାଇଜ୍ କରାଯିବ। କିନ୍ତୁ ଆଜି ଯୋଗାଣ ମନ୍ତ୍ରୀ କହିଛନ୍ତି କି ଏଫ୍ଏକ୍ୟୁ କ୍ୱାଲିଟି ଉପରେ କମ୍ପ୍ରମାଇଜ୍ ହୋଇପାରିବ ନାହିଁ, କାହିଁକି ନା ଏଫ୍ସିଆଇ ଚାଉଳ ନେବ ନାହିଁ, ପଡ଼ି ରହିବ ଏବଂ ନଷ୍ଟ ହେବ। ଏଫ୍ଏକ୍ୟୁ ମାନର କେତେ କୋହଳ ହେବ ସେ ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଜିଲ୍ଲା ସ୍ତରରେ ଚାଷୀ ଏବଂ ଜିଲ୍ଲାପାଳ ବସି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଫଳରେ ଚାଷୀକୂଳ ହତାଶ ହୋଇପଡ଼ିଛି। ଆଜିର ଅଷ୍ଟମ ଖବର, ଭିଡ଼କୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି। 28ରୁ ଶ୍ରୀମନ୍ଦିରରେ ହେବ ନାହିଁ ଧାଡ଼ି ଦର୍ଶନ। ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଜାରି ରହିଥିବା ବେଳେ ଏସବୁ ଭିତରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ ସୂଚନା ଜାରି ହୋଇଛି। ଇଂରାଜୀ ନବବର୍ଷ ଏବଂ ଛୁଟି ଯୋଗୁଁ ଆଗାମୀ କିଛି ଦିନ ଧରି ଶ୍ରୀମନ୍ଦିରରେ ବହୁତ ସଂଖ୍ୟାର ଶ୍ରଦ୍ଧାଳୁ ଆଗମନ ତଥା ଭିଡ଼ ଅନୁମାନ କରାଯାଉଛି। ଶ୍ରୀମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର 28ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ହେବ ନାହିଁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ବୈଠକ ପରେ ଧାଡ଼ି ଦର୍ଶନ ନେଇ ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର 28ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ହେବ ନାହିଁ ବୋଲି କହିଛନ୍ତି ପ୍ରଶାସନ। ଆଜିର ନବମ ଖବର, ବିଜେଡି ପ୍ରତିଷ୍ଠା ଦିବସରେ ଦଳକୁ ସୁଦୃଢ଼ କରୁଥିଲେ ନବୀନ, ଏପଟେ ହାତାହାତି ହୋଇଗଲେ ବିଜେଡି ନେତ୍ରୀ। ଗତକାଲି ବିଜେଡିର ପ୍ରତିଷ୍ଠା ଦିବସ ହୋଇଥିଲା। ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ଅଭିଭାଷଣ ରଖିବା ବେଳେ ଶଙ୍ଖ ଭବନରେ ହାତାହାତି ହୋଇଛନ୍ତି ବିଜେଡି ନେତ୍ରୀ। ବିଜେଡିର ଯୁବ ନେତ୍ରୀ ଇପ୍ସିତା ସାହୁଙ୍କୁ ଆକ୍ରମଣ କରାଯାଇଛି। ଇପ୍ସିତାଙ୍କୁ ଅନ୍ୟ ଜଣେ ମହିଳା କର୍ମୀ ଚାପୁଡ଼ାଏ ମାରିଥିବାର ଭିଡ଼ିଓ ଦେଖିବାକୁ ମିଳିଛି। ତେବେ କାହିଁକି ଏଭଳି ଘଟଣା ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହି ଘଟଣାରେ ପୁଣି ବିଜେଡି ଗୋଷ୍ଠୀ କନ୍ଦଳ ପଦାରେ ପକାଇଛି। ନବୀନ ସଂଗଠନକୁ ସୁଦୃଢ଼ କରିବାକୁ ଉଦ୍ୟମ କରୁଥିବା ବେଳେ କର୍ମୀଙ୍କର ଏଭଳି ଆଚରଣ ବିଜେଡିକୁ ତଳକୁ ତଳକୁ ନେଉଥିବାର ଚର୍ଚ୍ଚା ହେଉଛି। ଆଜିର ଦଶମ ଖବର, ନବୀନଙ୍କୁ କଡ଼ା ଟାର୍ଗେଟ କଲେ ଧର୍ମେନ୍ଦ୍ର। ଭୁବନେଶ୍ୱର, ଗୁରୁବାର ଦିନ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଭାଜପା ଉପରେ ବରଷିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନବୀନଙ୍କୁ ମଧ୍ୟ କଡ଼ା ଟାର୍ଗେଟ କରିଛି ଭାଜପା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ନବୀନଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ, ଯିଏ ନିଜ ବାପାଙ୍କର ଜନ୍ମମାଟିରେ 24 ବର୍ଷରେ ପାଣି ମୁନ୍ଦାଏ ପହଞ୍ଚାଇ ପାରିଲା ନାହିଁ, ସିଏ ପୁଣି କହୁଛି ମୋଦି ମିଛ କହୁଛନ୍ତି। ଏ ନେଇ ରାଜନୈତିକ ମାହୋଲ ସରଗରମ ରହିଛି। ଆଜିର 11 ନମ୍ବର ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଆର ବର୍ଷରୁ ହେବ କଲେଜ ନିର୍ବାଚନ। ଭୁବନେଶ୍ୱର, ଆସନ୍ତା ଶିକ୍ଷାବର୍ଷରେ ଆୟୋଜିତ ହେବ କଲେଜ ନିର୍ବାଚନ। ଆଜି ଏବିଭିପି କାର୍ଯ୍ୟକ୍ରମରେ ଯୋଗ ଦେଇ କିଛି ଏପରି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ, ଆସନ୍ତା ଶିକ୍ଷାବର୍ଷରେ କଲେଜରେ ଛାତ୍ର ସଂସଦ ନିର୍ବାଚନ ହେବ। ତେବେ କହି ରଖୁଛୁ ଯେ, ଗତ ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ ରଖିଥିଲେ। 2018ରୁ ବାତ୍ୟା, କୋଭିଡ, କ୍ୟାମ୍ପସ ଉତ୍ତେଜନା ବିଭିନ୍ନ କାରଣ ଦର୍ଶାଇ କଲେଜର ଛାତ୍ର ନିର୍ବାଚନ ବନ୍ଦ ରଖିଥିଲେ ପୂର୍ବ ସରକାର। ଯେଉଁ କାରଣରୁ ସେବେଠାରୁ ବନ୍ଦ ପଡ଼ିଛି ନେତୃତ୍ୱ ବିକାଶର ଏନ୍ତୁଡ଼ିଶାଳ, ଯାହାକୁ ନେଇ ସେତେବେଳେ ବିଭିନ୍ନ ଛାତ୍ର ମହଲରୁ ଅସନ୍ତୋଷ ଦେଖିବାକୁ ମିଳିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ ଏବେ ଛାତ୍ରମାନଙ୍କ ମନରେ ଉତ୍କଣ୍ଠା ଭରିଦେଇଛି। ଦେଶରେ ଘଟୁଥିବା ଖବରଗୁଡ଼ିକୁ ନେଇ ଆଜିର 12 ନମ୍ବର ଖବର, ବାଂଲାଦେଶକୁ ପୁଣି ସାହାରା ଦେଲା ଭାରତ, ୟୁନୁସଙ୍କ ଦେଶକୁ ପହଞ୍ଚାଇଲା ମୋଦିଙ୍କ ସହାୟତା। ବାଂଲାଦେଶରେ ଶେଖ ହସିନା ସରକାର ଯିବା ପରେ ମୌଳବାଦୀ ଲଗାତାର ଭାରତ ବିରୋଧରେ ଜହର ଉଗାଳୁଛନ୍ତି। ଦେଶର ଅର୍ଥନୈତିକ ଅବସ୍ଥା ପୂର୍ବରୁ ନଷ୍ଟ ହୋଇସାରିଛି, କିନ୍ତୁ ଜିହାଦୀ ମାନସିକତାରେ ଭାରତକୁ କ୍ଷତି ପହଞ୍ଚାଇବା ତାଙ୍କ ମନରୁ ଯାଇନାହିଁ। ପ୍ରଥମେ ନେଭର ଫାଷ୍ଟ ନୀତିରେ ଭାରତ ସାହାଯ୍ୟ କରିଛି ବାଂଲାଦେଶକୁ। ଏହି କାରଣରୁ ମୂଲ୍ୟବୃଦ୍ଧି, ବେକାରୀ ଓ ବଢ଼ୁଥିବା ଅର୍ଥବ୍ୟବସ୍ଥା ଯୋଗୁଁ ତ୍ରସ୍ତ ବାଂଲାଦେଶୀଙ୍କ ପ୍ରତି ନରେନ୍ଦ୍ର ମୋଦି ସହାୟତାର ହାତ ବଢ଼ାଇଛନ୍ତି। ବାଂଲାଦେଶକୁ 700 ଟନ୍ ଚାଉଳ ପଠାଇଛନ୍ତି। ଦେଶରେ ୟୁନୁସ ସରକାର ଆସିବା ପରେ ପ୍ରଥମ ଥର ବାଂଲାଦେଶ ସହାୟତା ପଠାଇଛନ୍ତି ଭାରତ। ଢାକାର ଟ୍ରିବ୍ୟୁନାଲ ରିପୋର୍ଟ ଅନୁସାରେ ଏ ନେଇ ବାଂଲାଦେଶ ସରକାରଙ୍କ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ, ସ୍ଥାନୀୟ ବଜାରରେ ବଢ଼ୁଥିବା ଦରକୁ ନିୟନ୍ତ୍ରଣ କରିବା ଲାଗି ଭାରତରୁ 690 ଟନ୍ ଚାଉଳ ଗୁରୁବାର ସକାଳେ ଚଟଗାଁଓ ବନ୍ଦରରୁ ପହଞ୍ଚିଛି। ଆଜିର 13 ନମ୍ବର ଖବର, ମୋହନ ଭାଗବତଙ୍କୁ ଟାର୍ଗେଟ କଲେ ଶଙ୍କରାଚାର୍ଯ୍ୟ। ନୂଆଦିଲ୍ଲୀ, ବାଂଲାଦେଶର ପରିସ୍ଥିତି କାହାକୁ ଅଛପା ନାହିଁ। ଏଠାରେ ଅଳ୍ପସଂଖ୍ୟକ ସମୁଦାୟଙ୍କୁ ଟାର୍ଗେଟ କରାଯାଉଛି। ଏହି ସମୟରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ବନାରସର ବାଂଲାଦେଶ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିଙ୍କୁ ଭେଟିଥିଲେ। ଏଥିରେ ସେ ସେମାନଙ୍କ ସମସ୍ୟା ବିଷୟରେ ଆଲୋଚନା ମଧ୍ୟ କରିଥିଲେ।
ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଭାଗବତଙ୍କୁ ଟାର୍ଗେଟ କରି କହିଛନ୍ତି ଯେ, ମୋହନ ଭାଗବତ ଦାବି କରୁଛନ୍ତି ଯେ କିଛି ଲୋକ ନେତା ହେବା ପାଇଁ ଏହି ପ୍ରସଙ୍ଗ ଉଠାଉଛନ୍ତି। କିନ୍ତୁ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ସାଧାରଣ ହିନ୍ଦୁମାନେ ନେତା ହେବାକୁ ଇଚ୍ଛା କରନ୍ତି ନାହିଁ। ଭାଗବତ ପ୍ରକୃତରେ ହିନ୍ଦୁମାନଙ୍କର ଅସୁବିଧା ବୁଝନ୍ତି ନାହିଁ। ଯେତେବେଳେ ଭାଗବତ ଏବଂ ତାଙ୍କ ସହଯୋଗୀମାନେ କ୍ଷମତାରେ ନଥିଲେ, ସେମାନେ ରାମ ମନ୍ଦିର ନିର୍ମାଣ କରିବାକୁ ଆଗ୍ରହୀ ଥିଲେ। ଆଉ ଯେତେବେଳେ ସେ କ୍ଷମତାରେ ଅଛନ୍ତି, ଏପରି ବୟାନ ଦେଉଛନ୍ତି। ଆଜିର 14 ନମ୍ବର ଖବର, ବିଜେପିକୁ ସର୍ବାଧିକ ନିର୍ବାଚନୀ ଚାନ୍ଦା, ଦ୍ୱିତୀୟରେ ବିଆରଏସ୍ ଏବଂ ତୃତୀୟ ସ୍ଥାନରେ କଂଗ୍ରେସ। ନୂଆଦିଲ୍ଲୀ, 2024 ଆର୍ଥିକ ବର୍ଷରେ ବିଜେପି ମାଲାମାଲ। ଚଳିତ ବର୍ଷ ଭାରତୀୟ ଜନତା ପାର୍ଟିକୁ ସର୍ବାଧିକ ଚାନ୍ଦା ମିଳିଛି। 2023-24 ଆର୍ଥିକ ବର୍ଷରେ ସାଧାରଣ ଲୋକ, ଟ୍ରଷ୍ଟ ଏବଂ କର୍ପୋରେଟରୁ 2244 କୋଟି ଟଙ୍କା ପ୍ରାପ୍ତ ହୋଇଛି। 2022-23 ଆର୍ଥିକ ବର୍ଷରେ ମିଳିଥିବା ଚାନ୍ଦାଠାରୁ ଏହା 3 ଗୁଣ ଅଧିକ। ସେହିପରି 2023-24 ଆର୍ଥିକ ବର୍ଷରେ ଜାତୀୟ କଂଗ୍ରେସକୁ 289 କୋଟି ଟଙ୍କା ନିର୍ବାଚନୀ ଚାନ୍ଦା ମିଳିଛି। ଗତ ବର୍ଷ ମାତ୍ର 79.9 କୋଟି ଟଙ୍କା ଚାନ୍ଦା ମିଳିଥିଲା। ବିଜେପି ଏବଂ କଂଗ୍ରେସ ଉଭୟ ମଧ୍ୟରେ ଭାରତୀୟ ଜନତା ପାର୍ଟିକୁ ସର୍ବାଧିକ ଚାନ୍ଦା ପ୍ରୁଡେଣ୍ଟ ଇଲେକ୍ଟୋରାଲ ଟ୍ରଷ୍ଟରୁ ମିଳିଛି। ବିଜେପିକୁ 723 କୋଟି ଟଙ୍କା ମିଳିଥିବା ବେଳେ କଂଗ୍ରେସକୁ 156 କୋଟି ଟଙ୍କା ପ୍ରାପ୍ତ ହୋଇଛି। ସରଳ ଭାଷାରେ କହିବାକୁ ଗଲେ 2023-24 ଆର୍ଥିକ ବର୍ଷରେ ବିଜେପିକୁ ପ୍ରାୟ ଏକ ତୃତୀୟାଂଶ ଏବଂ କଂଗ୍ରେସକୁ ଅଧାରୁ ଅଧିକ ପ୍ରୁଡେଣ୍ଟ ଇଲେକ୍ଟୋରାଲ ଦାନ ଆକାରରେ ଟ୍ରଷ୍ଟରୁ ମିଳିଛି। ଆଜିର 15 ନମ୍ବର ଖବର, ପାଣି ଉପରେ କବ୍ଜା କରିବ ଚାଇନା, ତିବ୍ବତରେ ନିର୍ମାଣ କରିବ ବିଶ୍ୱର ସର୍ବବୃହତ ହାଇଡ୍ରୋ ପାୱାର ପ୍ରୋଜେକ୍ଟ। ଚାଇନା ବିଶ୍ୱର ବୃହତ୍ତମ ଜଳ ବିଦ୍ୟୁତ ବନ୍ଧ ବା ହାଇଡ୍ରୋ ପାୱାର ପ୍ରୋଜେକ୍ଟକୁ ଅନୁମୋଦନ କରିସାରିଛି। ଏହି ବନ୍ଧଟି ତିବ୍ବତୀୟ ମାଳଭୂମିର ପୂର୍ବ ଭାରତ ଭାଗରେ ନିର୍ମାଣ ହେବ। ଏହି ପ୍ରକଳ୍ପ ଦ୍ୱାରା ଭାରତ ଏବଂ ବାଂଲାଦେଶର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ ବୋଲି ଆଶା କରାଯାଉଛି। ଚାଇନା ପାୱାର ନିର୍ମାଣ ନିଗମ ଦ୍ୱାରା ପ୍ରଦାନ କରାଯାଇଥିବା ଆକଳନୀୟ ଅନୁଯାୟୀ ଏହି ଡ୍ୟାମ୍ ଚାଇନାର ସର୍ବନିମ୍ନ ୟାରୁଙ୍ଗ ଜାଙ୍ଗା ନଦୀରେ ଅବସ୍ଥିତ। ଏହା ପ୍ରତିବର୍ଷ 300 ବିଲିୟନ କିଲୋୱାଟ ଘଣ୍ଟା ବିଦ୍ୟୁତ ଉତ୍ପାଦନ କରିବ। ବିଶ୍ୱର ସର୍ବବୃହତ ବନ୍ଧ ମଧ୍ୟ ଚାଇନାରେ ଅବସ୍ଥିତ। ଏହା ବର୍ତ୍ତମାନ 88.2 ବିଲିୟନ କିଲୋୱାଟ ଘଣ୍ଟା ବିଦ୍ୟୁତ ଉତ୍ପାଦନ କରୁଛି। ଏହାର ଅର୍ଥ ହେଉଛି କି ତିବ୍ଦତରେ ନିର୍ମାଣ ହେଉଥିବା ଡ୍ୟାମ୍ ବର୍ତ୍ତମାନ ତୁଳନାରେ 3 ଗୁଣ ଅଧିକ ବିଦ୍ୟୁତ ଉତ୍ପାଦନ କରିବ। ଆଜିର 16 ନମ୍ବର ଖବର, କାଜାକିସ୍ତାନ, ସାମ୍ନାକୁ ଆସିଲା ବିମାନ କ୍ରାସ୍ ପଛର କାରଣ। ନୂଆଦିଲ୍ଲୀ, ବୁଧବାର କାଜାକିସ୍ତାନରେ ଏକ ଅଭାବନୀୟ ଘଟଣା ଘଟିଛି। ବିମାନ କ୍ରାସରେ 38 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଭିଡିଓ ସୁଟିଂ କରୁଥିବା ଜଣେ ବ୍ୟକ୍ତି କ୍ୟାବିନକୁ ଦେଖାଇଛନ୍ତି ଏବଂ ବିମାନଟି ଏକ ଅବତରଣ କଲାବେଳେ ଅଭାବନୀୟ ଘଟଣା ଘଟିଛି। ଯାତ୍ରୀମାନେ ପ୍ରାର୍ଥନା କରି ଏବଂ ପାଟି କରୁଥିବାର ଶବ୍ଦ ଶୁଣିବାକୁ ମିଳିଥିଲା। ଚାରିପଟେ ଘୁରି ବୁଲୁଥିବା ବିମାନଟିଏ ସାମ୍ନାକୁ ଆସିଲା। କିଛି ଯାତ୍ରୀ ଚଟାଣରେ ପଡ଼ି ଆହତ ହୋଇଯାଇଥିବା ବେଳେ ସାହାଯ୍ୟ ମାଗୁଥିବାର ଦେଖିବାକୁ ମିଳିଛି। ଏମାନଙ୍କ ମଧ୍ୟରୁ ଜଣଙ୍କ ମୁଣ୍ଡରୁ ରକ୍ତସ୍ରାବ ମଧ୍ୟ ହେଉଛି। ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ପ୍ରାଥମିକ ପର୍ଯ୍ୟାୟରୁ ଯାହା ଜଣାପଡ଼ିଛି ଯେ ପକ୍ଷୀ ମାଡ଼ ପରେ ଫାଟିଯାଇଥିବା ବିମାନର ଅକ୍ସିଜେନ ଟ୍ୟାଙ୍କ। ଏହାପରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜିର 17 ନମ୍ବର ଖବର, ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ଘଟଣା, ଗଲାଣି ଶତାଧିକ ଜୀବନ, ତାଲିବାନର ଧମକ, କୌଣସି ସମୟରେ ନେବୁ ପ୍ରତିଶୋଧ। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 46ରେ ପହଞ୍ଚିଛି। ପାକ୍ ବାୟୁସେନା ପ୍ରବଳ ବୋମାମାଡ଼ ଯୋଗୁଁ ପକ୍ତିକା ପ୍ରଦେଶର 46 ଜଣ ଆଫଗାନି ନାଗରିକଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ଅଛନ୍ତି। ମଙ୍ଗଳବାର ରାତି ଅଧିଆ ପଡ଼ୋଶୀ ଆଫଗାନିସ୍ତାନର କିଛି ତାଲିବାନ ଠିକଣା ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। ପାକିସ୍ତାନର ଏହି ଆକ୍ରମଣ ତାଲିବାନର ଅନେକ ଆଡ୍ଡା ନଷ୍ଟ ହୋଇଯାଇଛି। ସମବର୍ତ୍ତୀ ଅଞ୍ଚଳର ପାକିସ୍ତାନ ପ୍ରାନ୍ତର ବରମାଳା ଜିଲ୍ଲାରେ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପାକିସ୍ତାନ ଯୁଦ୍ଧ ବିମାନ ଏହି ଏୟାର ଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣ ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଆହୁରି ବୃଦ୍ଧି ପାଇଛି। ଏହି ଆକ୍ରମଣ ପ୍ରତି ଜବାବ ଦିଆଯିବ ବୋଲି ଆଫଗାନିସ୍ତାନ ପକ୍ଷରୁ କୁହାଯାଇଛି। କୌଣସି ସମୟରେ ପ୍ରତିଶୋଧ ନେବୁ ବୋଲି କହିଛନ୍ତି ତାଲିବାନର ଆଭ୍ୟନ୍ତରୀଣ ମନ୍ତ୍ରୀ। ଆଜିର 18 ନମ୍ବର ଖବର, ବାଂଲାଦେଶ ସେନାକୁ ତାଲିମ ଦେବ ପାକିସ୍ତାନ ଆର୍ମି, ଭାରତ ପାଇଁ ସୃଷ୍ଟି ହୋଇପାରେ ବଡ଼ ଚ୍ୟାଲେଞ୍ଜ। ବାଂଲାଦେଶ ଶେଖ ହସିନା ସରକାରର ପତନ ପରେ ଭାରତ ପାଇଁ ଚିନ୍ତା ବଢ଼ିଛି। ଭାରତ ବିରୋଧୀ ଷଡ଼ଯନ୍ତ୍ର ରଚୁଛି ମହମ୍ମଦ ୟୁନୁସଙ୍କ ସରକାର। ବାଂଲା ସେନାକୁ ଏଣିକି ସାମରିକ ତାଲିମ ଦେବ ପାକିସ୍ତାନ ସେନା। 1971 ପରେ ପୁଣି ଥରେ ପାକ୍ ସେନା ବାଂଲାଦେଶରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି। ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶରେ ଥିବା ଅନ୍ତରୀଣ ସରକାର ପାକିସ୍ତାନ ସହ ସାମରିକ ଏବଂ ରଣନୈତିକ ସମ୍ପର୍କ ବଢ଼ାଇବା ଦିଗରେ ଆଗେଇଛନ୍ତି। ଦୁଇ ପଡ଼ୋଶୀ ଦେଶର ଏଭଳି ବିରୋଧୀ ଆଭିମୁଖ୍ୟ ଭାରତ ପାଇଁ ଆଗକୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଆଜିର ଖେଳ ଖବର ଏବଂ 19 ନମ୍ବର ଖବର, ବକ୍ସିଂ ଡେ ଟେଷ୍ଟ ପ୍ରଥମ ଦିନରେ ଭାରତକୁ ମିଳିଲା 6ଟି ୱିକେଟ୍, ଅଷ୍ଟ୍ରେଲିଆ କଲା 311 ରନ୍। ଐତିହାସିକ ମେଲବର୍ଣ୍ଣ ପଡ଼ିଆରେ ଗୁରୁବାରଠାରୁ ଆରମ୍ଭ ହୋଇଛି Boxing day test. Border Gavaskar ଟ୍ରଫିର ଚତୁର୍ଥ ଟେଷ୍ଟର ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଦୃଢ଼ ସ୍ଥିତିରେ ଥିଲେ ହେଁ ଭାରତ ଶେଷରେ କମବ୍ୟାକ୍ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ କଙ୍ଗାରୁ ଟିମ୍ ପ୍ରଥମ ଦିନରେ ଖେଳ ସୁଦ୍ଧା 311 ରନ୍ କରିଛି। ଦଳର ଟପ୍ ଫୋର୍ ବ୍ୟାଟ୍ସମ୍ୟାନ୍ ଭାରତ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରି ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ତେବେ ପ୍ରଥମ ଦିନରେ ଭାରତ କିଛି ମାତ୍ରାରେ କମବ୍ୟାକ୍ କରିବାର ସମୀକ୍ଷା କରିଛି। ଶେଷରେ ଅଧିବେଶନରେ ଭାରତ ଚାରିଟି ୱିକେଟ୍ ଦଖଲ କରିଛି। ପୂର୍ବ ଦୁଇଟି ସେସନ୍ରେ ଭାରତ ମାତ୍ର ଦୁଇଟି ୱିକେଟ୍ ମିଳିଥିଲା। ଏହା ଅର୍ଥ ପ୍ରଥମ ଦିନରେ ଭାରତ ମୋଟ ଛଅଟି ୱିକେଟ୍ ପାଇଛି। ଆଜିର 20 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର। ଦୁର୍ବଳ ହେଉଛି ଲଘୁଚାପ, କମିବ ବର୍ଷାର ପରିମାଣ। ଲଗାତର ଅଦିନିଆ ବର୍ଷାରେ ବେହାଲ ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସବୁଠି ଲାଗିଛି ବର୍ଷା। ପାଣିପାଗ ପୂରା ବିଗିଡ଼ିଗଲାଣି। ଫସଲ ପାଣିରେ ବତୁରି ବର୍ବାଦ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଗତକାଲି ଅପରାହ୍ନ ବେଳକୁ ଏହା ଆହୁରି ଦୁର୍ବଳ ହୋଇଥିବ। ଫଳରେ ବର୍ଷାର ପ୍ରଭାବ କମିଛି। ହେଲେ ଆସନ୍ତାକାଲି ସନ୍ଧ୍ୟା କିମ୍ବା 28 ତାରିଖ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏପରି କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା ହୋଇପାରେ। ଶୁକ୍ରବାରଠାରୁ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନଥିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।